ସରକାର ସବୁ ଦୃଷ୍ଟିରୁ ଚିନ୍ତା କରି କୋହଳ କରିଛନ୍ତି। ଆମ ତରଫରୁ ଆମର ଯେଉଁ ଯେତିକି ସର୍ଭେଲାନ୍ସ କାମ, ଆମର ଭ୍ୟାକ୍ସିନେସନ୍ କାମର, ଆମର ଏଇଟା ଯେଉଁ ଦମରେ ଚାଲିଛି ସେଥିରେ ଚାଲୁ ରହିବ। ମୋର ଖାଲି ଏତିକି ଅନୁରୋଧ ସବୁ କମ୍ୟୁନିଟିମାନଙ୍କୁ, ସେମାନେ ଏପ୍ରୋପ୍ରିଏଟ୍ ବିହେଭିଅର୍ କରନ୍ତୁ, ଖୋଲା ଟାଇମ୍ରେ ବି, କର୍ଫ୍ୟୁ ଟାଇମ୍ରେ ବି। ଖୋଲା ଟାଇମ୍ରେ ବି ଆମେ ଆମର ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ଯେଉଁ କାମ କରିବା, ଆଉ କର୍ଫ୍ୟୁ ଟାଇମ୍ରେ ବି କର୍ଫ୍ୟୁର ଯେତିକି ନିୟମ ନ ମାନିବା, ଆମେ ସେଇଟାକୁ ଯଦି କରିବା, ଏଟା ପୋଟେନ୍ସିଏଟ୍ ହେଇକରି ନିଶ୍ଚୟ ଏଫେକ୍ଟ ଦେବ। ସରକାରଙ୍କର ସବୁ ଦାୟିତ୍ୱ ଭାବିବା ଠିକ୍ ନୁହଁ। ସରକାର ତାଙ୍କ ପାଖରୁ କରୁଛନ୍ତି। ସରକାର ସବୁ ପ୍ରକାର ଜିନିଷକୁ ଅବଜର୍ଭ କରିକିରି କଟକଣା କୋହଳ କଲେ। ଏଥିରେ ଆମର ବି କମ୍ୟୁନିଟିର ଟିକେ ହେଲ୍ପ ଦରକାର। ସମସ୍ତେ ଯେମିତି ଏୱାର ହେଇ ସମସ୍ତେ ନିଜ ନିଜର ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ବୋଲି ଯଦି ବିହେଭ୍ କରିବେ, ତାହେଲେ ଆମର ଯେଉଁ କଟକଣା ବା ସର୍ଭେଲାନ୍ସ ଆକ୍ଟିଭିଟି ଯାହା ଚାଲିଛି, ଆମେ ତାକୁ କମେଇନୁ, ବର୍ତ୍ତମାନ ବଢ଼ଉଛୁ ଆହୁରି। ତେଣୁ ସେଥିରେ ଆମର ଲେଟ୍ ଅଫ୍ ନାହିଁ। କିନ୍ତୁ ତା ଭିତରେ ସରକାର, କମ୍ୟୁନିଟି ସବୁ ମିଶିଲେ ହିଁ ଗୋଟେ ପାଣ୍ଡାମିକ୍ ଆମେ କଣ୍ଟ୍ରୋଲ କରିପାରିବା, ନହେଲେ ଆମେ ପାରିବାନି। ନା, ମୁଁ ବାରମ୍ବାର କରି କହି ଆସିଛି, ଏଠି ନ କମିବାର ଗୋଟେ ବଡ଼ କାରଣ ଅଛି ଯେ ଫ୍ଲୋଟିଂ ପପୁଲେସନ୍ ଅଛି, ଚାରିଆଡ଼ୁ ଲୋକ ଆସୁଛନ୍ତି, ଆପଣ ଟ୍ରେନ୍ରେ ଆସୁଛନ୍ତି, ପ୍ଲେନ୍ରେ ଆସୁଛନ୍ତି। ଯିଏ ଆସୁଛି ସିଏ ଏସିମ୍ପଟୋମେଟିକ୍ କ୍ୟାରିୟର ହେଇଥାଇପାରେ, ଆମେ ତ ଜାଣିନୁ ନା। ଯଦି ଜ୍ୱର ହେଲା ସିନା ତାକୁ ଆମେ ଆଇସୋଲେଟ୍ କରୁଛୁ। ଯଦି ସେ ଏସିମ୍ପଟୋମେଟିକ୍ କ୍ୟାରିୟର ଅଛି, ସେ ପ୍ରୋପାଗେସନ୍ କରିବ, ସେଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ନିଶ୍ଚୟ ଭାବରେ କହିବି, ଆପଣମାନେ ଦେଖୁଥିବେ ଆଡ଼ମିନିଷ୍ଟ୍ରେସନ୍ କାହିଁକି ବନ୍ଦ କରୁଛି, ଦୋକାନପତ୍ର ବନ୍ଦ କରୁଛି, ସେଠି ଭାୟୋଲେସନ୍ ହେଉଛି ବୋଲି। ଦ୍ୱିତୀୟ। ତୃତୀୟ ଜିନିଷ, ସର୍ଭେଲାନ୍ସରେ ଆପଣ ଦେଖିବେ ଗଲା କାଲି ଗୋଟେ ଯେଉଁ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ବିଏମ୍ସି ଅଣ୍ଡରରେ, ଯେଉଁଠି କ୍ଲଷ୍ଟର ବାହାରୁଛି ଆମେ ସେଠି କଣ୍ଟେନମେଣ୍ଟ ଜୋନ୍ କରିବୁ, ଏପଟେ ଏପିଡେମିକ୍ ଆକ୍ଟ ଅନୁସାରେ କାମ କରିବୁ। ଆମେ ମୋଟେ ଶାନ୍ତ ହେଇକିରି ବସିବୁ ନାହିଁ ଏଟା ହେଇଗଲା ବୋଲି। ତାପରେ ଏବେ ଦ୍ୱିତୀୟ କଥା ଆମକୁ ଏକ୍ସେପ୍ଟ କରିବାକୁ ପଡ଼ିବ ଯେ କରୋନା ଜିରୋ ହେଇଯିବନି, you will not have a zero positivity rate. ଦ୍ୱିତୀୟ ଜିନିଷ, ଏଟାକୁ ବି ଆମକୁ ସିରିୟସଲି ନେବାକୁ ପଡ଼ିବ। କଟକ ଭୁବନେଶ୍ୱରରେ ସେ ପାଖାପାଖି ପ୍ରାୟ ସବୁଦିନ ସେଇ ସମାନ ରହୁଛି, ପ୍ଲାଟୁ ଆକାରରେ ଚାଲୁଛି। ତାକୁ କେମିତି ଆମେ ଡାଉନ୍ କରିବା, ସେଇ ଯେଉଁ ଡାଉନ୍ କରିବା ସେଥିରେ ନିଶ୍ଚୟ ଭାବରେ ଆମର ସର୍ଭେଲାନ୍ସରେ ଲେଟଅପ୍ ହେବା ଦରକାର ନାହିଁ, ଆମେ କରିବୁ ନା ନ କରିବା ଦରକାର। ଆମର ଭ୍ୟାକ୍ସିନେସନ୍ ଜାରି ରହିବା ଦରକାର, ଲୋକମାନଙ୍କର ବି ବିହେଭିଅର ଦେବା ଦରକାର। ଆଉ ଗୋଟେ ଭଲ ଜିନିଷ କହିବି, ଆପଣ ଦେଖନ୍ତୁ କଣ୍ଟିନ୍ୟୁଅସ୍ 15 ଦିନ ହେଲା ଆମର rate of admission is going down, rate of severity is going down. ଯେତେ ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ କମିଛନ୍ତି, ଆଇସିୟୁ ଏଡେଡ଼ କମିଛନ୍ତି, ଜେନେରାଲ ବେଡ଼ର କମୁଛି। ତେଣୁ ଇନଫେକ୍ଟିଭିଟି ଥିଲେ ବି ସିରିୟସନେସ୍ ଜିନିଷର ବର୍ତ୍ତମାନ ନାହିଁ। ତେଣୁ ଦେଖାଯାଉ ସମସ୍ତେ ମିଳିମିଶି ଯେମିତି ଆମେ କରିବା। ମୁଁ ଆପଣମାନଙ୍କ ଥ୍ରୋରେ ବି ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେମାନଙ୍କର ଯାହା ହେବା କଥା କମ୍ୟୁନିଟିର ରୋଲ୍ ନିଭାନ୍ତୁ। ସ୍ୱାସ୍ଥ୍ୟ ବିଭାଗ ନିଶ୍ଚୟ ସରକାରଙ୍କ ଗାଇଡ଼ାନ୍ସ ଅନୁସାରେ କାମ କରିବ।